ଢୋଲ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ଗାଁ ଗାଁରେ ବୁଲୁଛି ମାନସିକଧାରୀ ଦଣ୍ଡୁଆ। ମା କାଳୀ ଓ ଭଗବାନ ଶିବଙ୍କୁ ସୁମରଣ କରି ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି ଭକ୍ତ ଦଣ୍ଡୁଆମାନେ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନ ଗେଡ଼ିଆପଲ୍ଲୀ ପାଟଣା ଅଞ୍ଚଳର। ଚୈତ୍ର ମାସ ଆସିଲେ ଏଠାରେ ଦଣ୍ଡୁଆମାନେ 9 ଦିନ ଧରି ଘରକୁ ନ ଯାଇ ବ୍ରତଧାରୀ ଭାବେ ଦଣ୍ଡ ଉପାସ ପାଳନ କରନ୍ତି। କାହିଁ କେଉଁ କାଳରୁ ଏହି ନିଆରା ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ଦଣ୍ଡୁଆମାନେ। ନିଜ ଶରୀରକୁ କଷ୍ଟ ଦେଇ ଖାଲି ପାଦରେ ସାହି ସାହି ବୁଲି ପୂଜାର୍ଚ୍ଚନା କରନ୍ତି। ଦଣ୍ଡ ପର୍ବରେ ପାଟ ଦଣ୍ଡ, ଧୂଳି ଦଣ୍ଡ, ପାଣି ଦଣ୍ଡ ଓ ଅଗ୍ନିଦଣ୍ଡ ରହିଥାଏ। ତେବେ ପ୍ରଚଣ୍ଡ ଖରାରେ ଧୂଳି ଦଣ୍ଡ ଦଣ୍ଡୁଆମାନେ ଖେଳୁଥିଲେ ମଧ୍ୟ ମାଙ୍କ କୃପାରୁ ସେମାନଙ୍କୁ କୌଣସି କଷ୍ଟ ହୋଇନଥାଏ ବୋଲି ଦଣ୍ଡୁଆ କୁହନ୍ତି।
ଦଣ୍ଡ ଆମର ନିହାତି 7ରୁ 9 ଦିନ ଭିତରେ ହୁଏ ଦଣ୍ଡ। ଆଉ ଗୋଟେ ଦିନ ଆମର ମେଳଣ କାର୍ଯ୍ୟକ୍ରମ ହୁଏ। 3, 5, 6 ମଣ୍ଡଳୀ ମେଳଣ ଆସନ୍ତି ଆଉ ରାତିରେ ନାଚ ହୁଏ। ସକାଳେ ମେଳଣ ହେଇକି ନିଜ ନିଜ ଗାଁକୁ ଯାଆନ୍ତି। ଆମର ମେରୁ ଦିନ ଦଣ୍ଡ ମାନେ ଧୂଳି ଦଣ୍ଡ ହୁଏ, ତାପରେ ପାଣି ଦଣ୍ଡ। ରାତିରେ ଆମର ଦଣ୍ଡ ହକ ଦେଇକି ଆମ ଗାଁରେ ଦଣ୍ଡ ରାତିରେ ମାନେ ଛପାଯାଏ। ତାପରେ ଦଣ୍ଡ କାର୍ଯ୍ୟକ୍ରମ ଶେଷ ସେତିକିରେ। ଆଉ ଆମେ ମାନେ ଛେପ ବି ଢୋକୁନାହୁଁ। ରାତିରେ ମାଆଙ୍କର ପାଦୁକ ପାଇଲା ପରେ ଆମେ ଯେଉଁ ପଣା ସାରୁଥାଉ। ଆଉ ପଣା ସାରିଲା ପରେ ଆଉ ବି କିଛି ଖାଉନାହିଁ, ପାଣି ବି କିଛି ପିଇବାର ନାହିଁ। ଆମର ଧୂଳି ଦଣ୍ଡ ହେଲା ବେଳେ ଆମେ ଦେହକୁ କଷ୍ଟ ଦେଉ ଖରାରେ। ଆପଣ ଦେଖିବେ ଦ୍ୱିପହରେ, ଦିନ ଦ୍ୱିପହରେ ଆମର ଧୂଳି ଦଣ୍ଡ ହୁଏ, ଦଣ୍ଡ କରନ୍ତି ଦଣ୍ଡୁଆମାନେ।
ଅନ୍ୟପଟେ ଏହି ବହୁ ପୁରାତନ ପରମ୍ପରା ସଂସ୍କୃତି ଏବେ ବି ଲୋକଙ୍କ ମନରେ ଭକ୍ତି ଭାବନା ସୃଷ୍ଟି କରୁଛି। ଦଣ୍ଡୁଆମାନେ ଏହି 9 ଦିନ ଧରି ଦିନ ସାରା ଭୋକ ଉପାସରେ ରହି ସନ୍ଧ୍ୟା ସମୟରେ ପଣା ପାଇଥାନ୍ତି। ସନ୍ଧ୍ୟା ସମୟରେ ମା କାଳୀଙ୍କ ପରଭା ଧରନ୍ତି ଦଣ୍ଡୁଆମାନେ। ଆଉ ତାପରେ ଗାଁ ଦାଣ୍ଡରେ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରାରେ ସାମାଜିକ ପୌରାଣିକ ନାଟକ ମଧ୍ୟ କରାଯାଏ। ପଣା ସଂକ୍ରାନ୍ତି ଦିନ ରୀତିନୀତି ଅନୁଯାୟୀ ପୂଜାପାଠ କରିବା ସହିତ ଦଣ୍ଡକୁ ପର୍ବକୁ ସ୍ଥାପନ କରାଯାଏ ବୋଲି କୁହନ୍ତି ଦଣ୍ଡୁଆ।
ପରମ୍ପରା ରହିଛି ଆମର ଆଗରୁ। ଏଇ ଚୈତ୍ର ମାସରେ 5-7 ଦିନ ଆମେ ପାଣି ତୋଳୁ। ଚୈତ୍ର ମାସରେ ଘଟ ଉଠିବ, ଘଟ ବିସର୍ଜନ ହେବ, ଆଉ ନାଚ ହେବ, ଆଉ ଉପାସ ଦଣ୍ଡ ଉପାସ ହେବ। ଆମେ ଦିନ ଯାକରେ ସନ୍ଧ୍ୟା ଆସିକି ପଣା ଟିକେ ସାରିବୁ, ଆଉ କିଛି ଖାଇବାର ନାହିଁ କି ପିଇବାର ନାହିଁ। ଏମିତି ଆମର ଚାଲିଛି ପରମ୍ପରା। ଆଉ କ'ଣ, ଏ ପରମ୍ପରା ବହୁ ବର୍ଷର, ଆମେ ସେମିତି କହିପାରିବୁନି।
ଏ ପରମ୍ପରା ଆସିକି ପ୍ରାୟତଃ 200।
ଦଣ୍ଡ ପାଳନ, ଦଣ୍ଡ ଖେଳା ହୁଏ, ଦଣ୍ଡ ଖେଳା ହୁଏ, ଦଣ୍ଡ ଗଡ଼ା ହୁଏ, ତା ବିଭିନ୍ନ ପ୍ରକାର ଅଛି।
ବାଲି ଦଣ୍ଡ, ଧୂଳି ଦଣ୍ଡ, ପାଣି ଦଣ୍ଡ ଏସବୁ ଆମର ଚାଲେ। ଏବଂ ଏ କୋଠିରେ ଗୋଟେ ପୁରୁଣା ମାହାତ୍ମ୍ୟ ଅଛି, ଯାହାକି ଯେଉଁ ଲୋକର ପୁରୁଣାର ପିଲାପିଲି କିଛି ନ ହେଉଥିବ, ଏ ମହାପ୍ରଭୁଙ୍କର ଏଭଳି ବରଦାନ ଅଛି ଯାହାକି ସମସ୍ତଙ୍କର ସନ୍ତାନ ସନ୍ତତି ହୋଇଥାଏ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.